ସମସ୍ତେ ପାଠ ପଢ଼ୁଛନ୍ତି, ମୋର ବି ଇଚ୍ଛା ହେଉଛି ମୋ ସ୍କୁଲରେ ନାଁ ଲେଖା ହେଲେ ମୁଁ ବି ଯିବି ସ୍କୁଲକୁ। ଯେତେବେଳେ ଅନ୍ୟ ପିଲାମାନେ ଯାଉଛନ୍ତି, ମୁଁ କାନ୍ଦୁଛି ଘରେ ବସିକି। ବାବା ବୋଉ କହୁଛନ୍ତି, ରହ, ତୋ ନାଁ ଲେଖା ଦେବ।
ଖୋଲା ଆକାଶ ତଳେ ବସିଛି ତୁଳସୀ, ଆଉ ଏ ଫୁଟପାଥ ହିଁ ପାଲଟିଛି ତାର ସ୍କୁଲ ଘର। ଓଡ଼ିଆ ବର୍ଣ୍ଣମାଳା ବହି ଧରି ସେ ପଢ଼ି ଚାଲିଛି। କିଛି ଠିକ୍ ତ ପୁଣି କିଛି ଭୁଲ ପଡୁଛି। ଭୁବନେଶ୍ୱର ପଟେଲ ବସ୍ତିରେ ତୁଳସୀଙ୍କ ଘର। ଘର କହିଲେ 2 ଫୁଟରେ 10 ଫୁଟର ଅସ୍ଥାୟୀ ଘର। ସକାଳ ହେଲେ ଏମିତି ବହି ଧରି ଫୁଟପାଥରେ ପାଠ ପଢ଼ିବାକୁ ବସିଯାଏ ତୁଳସୀ। ଅନ୍ୟ ପିଲାଙ୍କ ଭଳି ସ୍କୁଲ ଯିବା ପାଇଁ ତୁଳସୀର ଭାରି ଇଚ୍ଛା, କିନ୍ତୁ ଆଧାର କାର୍ଡ ଓ ଜନ୍ମ ପ୍ରମାଣପତ୍ର ନଥିବାରୁ ସ୍କୁଲର ଫାଟକ ତା ପାଇଁ ବନ୍ଦ। ସ୍କୁଲରେ ତୁଳସୀର ନାଁ ଲେଖିବା ପାଇଁ ଅନେକବାର ନିକଟସ୍ଥ ସ୍କୁଲକୁ ଯାଇଛନ୍ତି ତୁଳସୀଙ୍କର ବାପା ମା, କିନ୍ତୁ ନିରାଶ ହୋଇ ଫେରିଛନ୍ତି।
ଗଲା ପରେ ଦିଦି କହିଲେ, ବାସ୍ ସାର୍ଟିଫିକେଟ୍ ନେଇକି ଆସନ୍ତୁ, ଆଧାର କାର୍ଡ଼ ନେଇକି ଆସନ୍ତୁ, ନହେଲେ ପିଲା ପାଠ ପଢ଼ିପାରିବେନି। ମୁଁ କହିଲି, ଆପଣ ପାଠ ପଢ଼ାନ୍ତୁ, ତାର ମୁଁ ସେଇଟା ଲୋକଙ୍କୁ ଧରିକି ଆପ୍ଲାଏ କରିକି ଏଇଟା ମୁଁ କରିଦେବି। ସେ କହିଲେ, ନାଇଁ, ତୁମେ ନେଇକି ଆସ, ଆମେ ଇଏ କରିବୁ। ଆକୁ ମିଶିକି ତିନିଥର ହେଲା, ଆମେ ସ୍କୁଲ ଫେରିକି ଆସିଲୁ ଆଜ୍ଞା।
ସିଏ ମନା କଲା, ଡାଇରେକ୍ଟ କହିଲା ଆଧାର କାର୍ଡ଼ ଆଉ ସାର୍ଟିଫିକେଟ୍ ନହେଲେ ପିଲାମାନଙ୍କର ଆଡ଼ମିସନ୍ ହେଇପାରିବନି। ସେ ତ ଦିଦି କହୁଛି ଆମେ ଆପ୍ଲାଏ କରିବୁ, ପିଲାମାନଙ୍କୁ ଆଗେ ଆଡ଼ମିସନ୍ କର। ତ ସେ ମନା କରିଦେଲେ। ଦିଦି କହିଲା ଆମେ କ'ଣ କରିବୁ, ଆଉ 1000ଟା ପିଲାର ଆଧାର କାର୍ଡ଼ ନଥିବ, ଆଧାର 1000ଟା ପିଲା ସାର୍ଟିଫିକେଟ୍ ନଥିବ, କ'ଣ ଆମେ ମନ ଇଚ୍ଛା କ'ଣ ଭରିଦେବୁ, ଏମିତି କହିଲା।
କେବଳ ତୁଳସୀ ନୁହେଁ, ରାଜ୍ୟର ହଜାର ହଜାର ପିଲାମାନେ ସ୍କୁଲ ଯିବାରୁ ବଞ୍ଚିତ ହୋଇଛନ୍ତି। ବିଶେଷ କରି ବସ୍ତିରେ ରହୁଥିବା ଅନେକ ପିଲାମାନେ ଏହି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ପିଲାଙ୍କର ଆଧାର କାର୍ଡ ଓ ଜନ୍ମ ପ୍ରମାଣପତ୍ର ନଥିବାରୁ ହୋଇପାରୁନାହିଁ ଆଡମିସନ। ଅନେକ ପିଲାମାନେ ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ସରକାରୀ ବିଦ୍ୟାଳୟକୁ ଯାଇ ହତାଶ ହୋଇ ଫେରିଛନ୍ତି। ଛାତ୍ରଛାତ୍ରୀଙ୍କର ନାଁ ଲେଖିବା ପାଇଁ ଆଧାର ଆଇଡି ବାଧ୍ୟତାମୂଳକ ହୋଇଥିବାରୁ ସ୍କୁଲ କର୍ତ୍ତୃପକ୍ଷ ପିଲାଙ୍କୁ ଫେରାଇ ଦେଉଛନ୍ତି। ଏନେଇ ଅଧିକ ଜାଣିବା ପାଇଁ ଆମେ ୟୁନିଟ୍ 2 ସରକାରୀ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ ସେ କିଛି ବି କହିବା ପାଇଁ ରାଜି ହୋଇନାହାନ୍ତି। ଆଧାର କାର୍ଡ ନଥିଲେ ଆଡମିସନ କରିହେବ ନାହିଁ, ଏନେଇ ଉପରୁ ନିର୍ଦ୍ଦେଶ ଆସିଛି ବୋଲି କହିଥିଲେ ପ୍ରଧାନ ଶିକ୍ଷୟିତ୍ରୀ।
ଗାଇଡ଼ଲାଇନ୍ କହୁଛି ଯେ କୌଣସି ପିଲାଙ୍କର କୌଣସି ଡକୁମେଣ୍ଟ ଦରକାର ନାହିଁ ଆଡ଼ମିସନ୍ କରିବା ପାଇଁ, ନା ଆଧାର କାର୍ଡ଼ ଦରକାର ଅଛି ନା ବାର୍ଥ ସାର୍ଟିଫିକେଟ୍ ଦରକାର ହେଉଛି। କିନ୍ତୁ ଆପାର ଆଇଡ଼ି ପାଇଁ ଗୋଟେ ରେଜିଷ୍ଟ୍ରେସନ୍ ସେଟା ପଛରେ ଦେଇପାରିବ, କିନ୍ତୁ ସେମାନଙ୍କୁ ବାରମ୍ବାର କହିଲା ବେଳକୁ ସେମାନେ ଜମା ବୁଝୁନାହାନ୍ତି।
ସାରା ଓଡ଼ିଶାର ସମାନ କାହାଣୀ। କିଏ ପ୍ରାକୃତିକ ଦୁର୍ବିପାକରେ ସବୁ ପ୍ରମାଣପତ୍ର ହରାଇ ଦେଇଛି ତ ଆଉ କାହାର ବାପା ମାଙ୍କର ମଧ୍ୟ ନାହିଁ ଆଧାର କାର୍ଡ। ପ୍ରମାଣପତ୍ର ଆଣିଲେ ଆଡମିସନ ହେବ କହି ପିଲାଙ୍କୁ ଫେରାଇ ଦେଉଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏଭଳି ସମସ୍ୟାର ସମାଧାନ କେଉଁଠି ହେବ ତାର ଉତ୍ତର ବି ଅଭିଭାବକଙ୍କ ପାଖରେ ନାହିଁ। ତେଣୁ ପ୍ରଶାସନ ବିକଳ୍ପ ବ୍ୟବସ୍ଥା ନ କଲେ ହଜାର ହଜାର ପିଲା ନିରକ୍ଷର ହେବାର ଆଶଙ୍କା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।